ଆଜିଠୁ ଆରମ୍ଭ ହେଉଛି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ନିଷ୍ଠାର ସହ ବ୍ରତ ପାଳିବେ ହବିଷ୍ୟାଳି। ସକାଳୁ ଗାଧୋଇ ତୁଳସୀ ଚଉରା ଏବଂ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିବେ ରାଇ ଦାମୋଦର ପୂଜା। ଏହା ସହିତ ହବିଷାନ୍ନ ଖାଇ ବ୍ରତ ବି ପାଳିବେ। ମାସର ଶେଷ 5 ଦିନରେ ପାଳନ କରିବେ ପଞ୍ଚୁକ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ କାର୍ତ୍ତିକ ବ୍ରତ। ମହାକାର୍ତ୍ତିକ ବ୍ରତ ପାଳନ ବେଳେ ଆକାଶ ଦୀପ ଲଗାଇବାର ପରମ୍ପରା ରହିଛି। ତେବେ ମହାକାର୍ତ୍ତିକ ବ୍ରତ ବେଳେ ଶ୍ରୀକ୍ଷେତ୍ରରେ ବାହାରୁ ଲାଗିଥାଏ ହବିଷ୍ୟାଳିଙ୍କ ଭିଡ଼। ପଞ୍ଚତୀର୍ଥ ଏବଂ ମହୋଦରୀରେ ସ୍ନାନ କରି ଶ୍ରୀଜୀଉଙ୍କୁ ରାଇ ଦାମୋଦର ବେଶ ଦର୍ଶନ କରିଥାନ୍ତି ହବିଷ୍ୟାଳି। କିନ୍ତୁ ଏଥର କରୋନା ପାଇଁ ବାହାର ହବିଷ୍ୟାଳିଙ୍କୁ ପୁରୀ ବାରଣ କରାଯାଇଛି। ତେଣୁ ଶ୍ରୀକ୍ଷେତ୍ରରେ ଏଥର ଦେଖିବାକୁ ମିଳିବନି ହବିଷ୍ୟାଳିଙ୍କ ଭିଡ଼। କାର୍ତ୍ତିକ ମାସରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଓ ପରିକ୍ରମା ପାଇଁ ମଙ୍ଗୁ ମଠ ପଟେ ଖୋଲିଛି ପରିକ୍ରମା ମାର୍ଗ। ଭକ୍ତ ପତିତ ପାବନଙ୍କୁ ଦର୍ଶନ କରି ପରିକ୍ରମା କରି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କରାଯାଇଥିବା କାଉଣ୍ଟରରୁ ମହାପ୍ରସାଦ ନେବାର ବ୍ୟବସ୍ଥା ହୋଇଛି। ଏପଟେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ମଧ୍ୟ ହବିଷ୍ୟାଳିଙ୍କର ଚଳିତ ଥର ଭିଡ଼ ଦେଖିବାକୁ ମିଳିବ ନାହିଁ କରୋନା କଟକଣା ଯୋଗୁଁ। ତେବେ ସମସ୍ତେ ଘରେ ଥାଇ ହବିଷ୍ୟାଳି ବ୍ରତ ଏବଂ କାର୍ତ୍ତିକ ବ୍ରତ ପାଳିବା ପାଇଁ ପୂର୍ବରୁ ହିଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଆଜି କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। କାର୍ତ୍ତିକ ମାସ ପୁଣ୍ୟର ମାସ ଏବଂ ପୁରା ବର୍ଷ ସାରା ଅପେକ୍ଷା କରିଥାନ୍ତି ସମସ୍ତ ହବିଷ୍ୟାଳି ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଆଜି ଅସମ୍ଭବ ଭିଡ଼ ହେବା କଥା, କାରଣ ପ୍ରଥମ ଆରମ୍ଭ ହେଉଛି, କିନ୍ତୁ ଆଜି ଲିଙ୍ଗରାଜ ମନ୍ଦିର ସାମ୍ନା ଖାଁ ଖାଁ। କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। ଆଉ ଆପଣ ଯେମିତି କହିଲେ, କାର୍ତ୍ତିକ ମାସ ଯେତେବେଳେ ଆରମ୍ଭ ହୋଇଥାଏ, ଲିଙ୍ଗରାଜ ମନ୍ଦିରର ପରିସ୍ଥିତି ମାନେ ତାର ଚିତ୍ର ଯେଉଁଭଳି ଥାଏ, ଚଳିତ ଥର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆପଣ ଦେଖନ୍ତୁ, ମନ୍ଦିର ପରିସର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ଭକ୍ତଙ୍କୁ ମନ୍ଦିରକୁ ଆସିବାକୁ ମନା ହେଇଛି, ସେଥିପାଇଁ ଗହଳି ନାହିଁ। ବା ଯେତେବେଳେ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ କୁହାଯାଏ, ଏହି ସମୟରେ ମାସ ଯାକ ବ୍ରତ ପାଳନ କରିଥାନ୍ତି ହବିଷ୍ୟାଳୀମାନେ। ତ ସେ ଆଉ ମାସର ଆରମ୍ଭରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିକି ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ଥର ଯେଉଁଭଳି ଭାବେ ବ୍ୟତିକ୍ରମ ରହିଛି, ଯଦିଓ କିଏ ଶ୍ରଦ୍ଧାଳୁ ଆସୁଛନ୍ତି, ବାହାରୁ ହିଁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଯାଉଛନ୍ତି, କାରଣ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। କ'ଣ କହିବେ? ଆପଣ ତ ଆସିଥିଲେ ଦର୍ଶନ କରିବାକୁ, କିନ୍ତୁ ଅନୁମତି ନାହିଁ, ମାସ ଆରମ୍ଭ ହେଇଛି, କ'ଣ କହିବେ?
ଯାହା ଅଛି ପ୍ରଭୁଙ୍କର ଆଶୀର୍ବାଦ ଯାହା ଅଛି ସେୟା ଘଟିବ। ଆମେ କିଏ ସେ ପାଖରୁ ରହିକି ଯାଇ ହେବନି, ଦୂରକୁ ରହି କେହି ବି ଆସିପାରୁନଥିବେ। ତେଣୁକରି ମନ ଭିତରେ ସେମିତି କିଛି ନ ଭାବି ଠାକୁରଙ୍କୁ ସଦ୍ଭାବରେ ଡାକିଲେ ସବୁକିଛି ହିଁ ପୂରଣ ହୁଏ। ତେଣୁକରି ଦର୍ଶନ ଆଉ କ'ଣ, ଦର୍ଶନ କିଛି ନାହିଁ। ଏଇଠି ଠାକୁରଙ୍କୁ ଗୁହାରି କରିଦେଇକି ଯିବ। ଠାକୁରଙ୍କ ଦର୍ଶନ କେଉଁଠି? ପ୍ରଭୁ ତ ମହାପ୍ରଭୁ ରହିଲେଣି, ଭିତରେ ରହିଲେଣି, ଆଉ ଦର୍ଶନ କେଉଁଠି ଦରକାର? ଦର୍ଶନ ଏଇଠି ପତିତ ପାବନକୁ ମୁଣ୍ଡିଆଟା ମାରିକି ଯିବୁ, ଆଉ କ'ଣ କରିବୁ?
ଏଇଠୁ ମୁଣ୍ଡିଆ ମାରିକି, ବାହାରୁ ହିଁ ମୁଣ୍ଡିଆ ମାରିକି ଯାଉଛନ୍ତି, କାରଣ ଯେହେତୁ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ, ଶ୍ରଦ୍ଧାଳୁଙ୍କ ପାଇଁ ମନା ରହିଛି, ଯେହେତୁ କରୋନା କଟକଣା ରହିଛି। ଅନ୍ୟପଟେ କହିବାକୁ ଚାହିଁବି, ନଭେମ୍ବରର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ମନ୍ଦିର ଖୋଲିବାକୁ ଅନୁମତି ରହିଛି, କିନ୍ତୁ ତାର ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ହିଁ ତାର ନିଷ୍ପତ୍ତି ନେଇପାରିବେ। ତ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଯେଉଁଭଳି ରହିଛି, ତ ସେଇ ଅନୁସାରେ ମନ୍ଦିର ଖୋଲିବ କି ନାହିଁ ତାକୁ ପ୍ରଶାସନ ଯାହା ନିଷ୍ପତ୍ତି ନେବ। ଭାଇନା, କ'ଣ କହିବେ? କାର୍ତ୍ତିକ ମାସ ଆରମ୍ଭ ହୁଏ, ଯେଉଁଭଳି ଭାବେ ଭିଡ଼ ଲାଗିଥାଏ ମନ୍ଦିରରେ, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଏଥର ପୁରା ଖାଁ ଖାଁ ରହିଛି ମନ୍ଦିର। କ'ଣ କହିବେ? ବାହାରୁ ହିଁ ଯିଏ ଆସୁଛନ୍ତି ତାଙ୍କୁ ଏଇଠୁ ହିଁ ମୁଣ୍ଡିଆ ମାରିକି ଯାଉଛନ୍ତି, କେମିତି ରହିଛି?
କ'ଣ କରିବେ? ଏଇଠି ମୁଣ୍ଡିଆ ମାରି ଭୋଗରାଗ ଫୁଲ ଦୀପ ଦେଉଛନ୍ତି ବ୍ରାହ୍ମଣମାନଙ୍କୁ। ଆଉ ଯିଏ ଯାହା ଦେଲା, 20, 10, 30 ଦେଲା, ବ୍ରାହ୍ମଣ ନେଲେ, ପୂଜା କରି ମହାପ୍ରଭୁ ପାଖରେ ଆଣି ଦେଲେ ତାଙ୍କୁ। ଆଉ କ'ଣ, ଆଉ ତା ଛଡ଼ା ଉପାୟ ନାହିଁ। ଆଉ ପ୍ରଶାସନ ତ କହୁଛି ଆମେ ଏଇନେ କିଛି କରିପାରିବୁନି, ଆଉ ଆମେ କ'ଣ କହିବୁ ଆପଣଙ୍କୁ?
ହବିଷ୍ୟାଳିଙ୍କ ଭିଡ଼ ଲାଗେ, କିନ୍ତୁ ଏଥର ପୁରା ଖାଁ ଖାଁ ରହିଛି।
ଯେ ଭିଡ଼ ଅଛି, ଭିଡ଼ ପୂର୍ବରୁ ଯଦି କିଛି ଖୋଲିଥାନ୍ତା, ଲୋକ ଗହଳି ଅଛନ୍ତି, ଅଳ୍ପ ଅଳ୍ପ ଯାଉଥାନ୍ତେ, ଟିକେ ଦର୍ଶନ କରୁଥାନ୍ତେ। କାର୍ତ୍ତିକ ମାସ ଏଇଟା ଧର୍ମ ମାସ, ତେଣିକି ତାଙ୍କ ଭଗବାନଙ୍କ ଇଚ୍ଛା, ଯାହା ଦିଅଙ୍କର ବରାଦ ଥବ ଖୋଲିବ। ଆମେ କ'ଣ କରିବା ମା, ଆଉ କିଛି କରିପାରିବା ନାହିଁ।
ଯାହା କହିଲେ, ଯାହା ଭଗବାନଙ୍କ ଇଚ୍ଛା ଥାଏ। ହବିଷ୍ୟାଳିଙ୍କ ଭିଡ଼ ଲାଗେ ଏଇ ସମୟରେ ମନ୍ଦିରରେ, ମାନେ ଭୋରୁ ହିଁ ଭିଡ଼ ଲାଗି ଯାଇଥାଏ, କିନ୍ତୁ ଏଥର ପୁରା ଖାଁ ଖାଁ ରହିଛି ପରିବେଶ, ପୁରା ଖାଁ ଖାଁ ରହିଛି, କ'ଣ କହିବେ?
ଏଥିପାଇଁ ପ୍ରଶାସନ ଦାୟୀ। ମଦ ଦୋକାନରେ ଲାଇନ୍ ଲାଗୁଛନ୍ତି ଲୋକ, ଆଉ ସବୁଆଡ଼େ ସଭା ସମିତି ହେଉଛି, ହଜାର ହଜାର ଲୋକ।
ମନ୍ଦିର ଲୋକାଲ ଲୋକ ଟିକେ ଆସିବେ, ଦର୍ଶନ କରିବେ, ସରକାରଙ୍କର ଏଥିପାଇଁ ଲିଘା ନାହିଁ।
ଭୟ ରହୁଛି ଯେତେବେଳେ ମନ୍ଦିର ଭିତରକୁ ଆସିବେ ଲୋକଙ୍କ ଭିଡ଼ ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ, ତ ସେଇ ଯୋଉ ଭୟ ରହୁଛି, ତ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ହିଁ ଅନୁମତି ଦିଆଯାଏ।
କିଛି ଝିଅ ଭୟ ନାହିଁ, ଏଠି ଆମ ଲୋକାଲ ଲୋକ ଆସିବେ ଆଉ କ୍ୟୁ ସିଷ୍ଟମ ହେଇଯିବ। ପ୍ରତି 10 ଫୁଟର ଗୋଟେ ଗୋଟେ ଲୋକ ଯିବେ, ପୋଲିସ ଭାଇମାନେ ଅଛନ୍ତି, ପଣ୍ଡାପଡ଼ି ଅଛନ୍ତି, ସହଯୋଗ କରିବେ, କିଛି ଅସୁବିଧା ହେବନି। ଏତେ ସଭା ସମିତି ହେଉଛି, ହଜାର ହଜାର ଲୋକ ନବୀନ ବାବୁଙ୍କର ରହୁଛନ୍ତି। କୋଉଠି
ଜଣେ ଏଇଠି ଜଣେ ହବିଷ୍ୟାଳି ଆସିକି ବୋଧେ ମୁର୍ଜ ପକଉଛନ୍ତି ମନ୍ଦିରରେ, ଅନୁମତି ଦିଆ
ନା? ଅନୁମତି ନାହିଁ, ବୁଢ଼ୀ ଲୋକ, ଆମେ ତାଙ୍କୁ କହିଛୁ ମନ୍ଦିର ବାହାରେ ସେ ବସିକି ଦଉଛନ୍ତି, ସେ ତ ଭିତରକୁ ଯାଇନାହାନ୍ତି ନା ଆଜ୍ଞା। ହଁ, ଭକ୍ତି ଭାବ ସମସ୍ତଙ୍କର ଲୋପ ପାଇଗଲା ଏ ପ୍ରଶାସନ ସକାଶେ।
ତ ଆପଣ ଦେଖୁଛନ୍ତି ଜଣେ ହବିଷ୍ୟାଳି ଆସିଛନ୍ତି ଏଠି, ଯେହେତୁ ଏଥର ଅନୁମତି ନାହିଁ ମନ୍ଦିରରେ ରହିବା ବା ଯେକୌଣସି ଧର୍ମଶାଳାରେ ରହିକି ଯେଉଁଭଳି ଭାବେ ମାସ ଯାକ ବ୍ରତ କରିଥାନ୍ତି, ତ ସେଥିପାଇଁ ଜଣେ ଶ୍ରଦ୍ଧାଳୁ ଆସିକି ଏଇଠି ମନ୍ଦିର ବାହାରେ ଟିକେ ମୁର୍ଜ ପକେଇକି ଠାକୁରଙ୍କ ନାଁ ନେଉଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ନାଁ ନେଉଛନ୍ତି। ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭକ୍ତି ରହିଛି ମନରେ, କାରଣ ଏଇଠୁ ହିଁ ବାହାରୁ ହିଁ ଦର୍ଶନ କରୁଛନ୍ତି ଯିଏ ବି ସ୍ଥାନୀୟ ଲୋକ ଆସୁଛନ୍ତି ବା ଯେଉଁ ଶ୍ରଦ୍ଧାଳୁ ଟିକେ ଆସୁଛନ୍ତି। ଯେହେତୁ ଧର୍ମ ମାସ ଆରମ୍ଭ ହେଇଛି, ତ ଯେଉଁ ଭକ୍ତି ଭାବ ରହିଛି, ଭଗବାନଙ୍କ ଦର୍ଶନ କରିକି ହିଁ ମାସର ଆରମ୍ଭ କରିଥିବେ, ତ ଏଇ ବାହାରୁ ଆସିକି ଦର୍ଶନ କରିକି ହିଁ ଯାଉଛନ୍ତି, ଯେହେତୁ ଭିତରକୁ ଯିବାକୁ ଅନୁମତି ନାହିଁ। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଲିଙ୍ଗରାଜ ମନ୍ଦିରର ସାମ୍ନାର ଚିତ୍ର। ଯେଉଁଭଳି ମନ୍ଦିର ଆଜି ରହିବା କଥା, କାର୍ତ୍ତିକ ମାସ ଆରମ୍ଭରେ ଯେଭଳି ଭିଡ଼ ରହିବା କଥା, ସେ ଦେଖିବାକୁ ମିଳୁନି। ଏପଟେ ପୁରୀରେ କ'ଣ ରହିଛି ସ୍ଥିତି ଜାଣିବା, ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆଜି କାର୍ତ୍ତିକ ମାସ ଆରମ୍ଭ ହେଉଛି ଏବଂ ଧର୍ମ ମାସ, ଲିଙ୍ଗରାଜ ମନ୍ଦିରର ତ ଚିତ୍ର ଖାଁ ଖାଁ, ଶ୍ରୀମନ୍ଦିରର କେମିତି ଚିତ୍ର ଦେଖୁଛନ୍ତି?